କରୋନାକୁ ଦୂର କରିବ ବାମ୍ଫ, ବାମ୍ଫ କରିବ କରୋନାକୁ ସଫା। 10 ଟଙ୍କାରେ ଦିଆଯିବ 10 ମିନିଟ୍ ବାମ୍ଫ। ଏ କଥାଟି ଆମେ କହୁନାହୁଁ। ଜଣେ ବ୍ୟବସାୟୀ ଏକ ଦୋକାନ କରି ବସି ରହିଥିବା ବେଳେ ଲୋକଙ୍କୁ 10 ଟଙ୍କାରେ ବାମ୍ଫ ଦେଉଛନ୍ତି। ଏମିତି ଏକ ଘଟଣା ସାମ୍ନାକୁ ଆସିବା ପରେ ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କରୋନା କବଳରେ ଏବେ ସାରା ବିଶ୍ୱ ରହିଥିବା ବେଳେ ଭାରତରେ ମଧ୍ୟ ଏହାର ପ୍ରକୋପ ଖୁବ୍ ଅଧିକ ଦେଖିବାକୁ ମିଳିଛି। ଏହା ସହ ଦେଶରେ କରୋନା କାୟା ବିସ୍ତାର କରିବା ସହ ସ୍ଥିତି ସଙ୍ଗୀନ ରହିଛି। ଦେଶରେ ଏବେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବା ଲାଗିଛି। ଏବେ କିନ୍ତୁ କରୋନା ପାଇଁ ଲୋକେ ବାମ୍ଫ ନେଉଥିବା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବା ଲାଗିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅହମ୍ମଦାବାଦର ଏକ ବଜାର ନିକଟରୁ, ଯାହାକି ଏକ ବ୍ୟବସାୟୀ ଏପରି କାର୍ଯ୍ୟ କରୁଥିବା ନଜର ଆସିଛନ୍ତି। ସୂଚନା ଅନୁସାରେ ଅହମ୍ମଦାବାଦର ଜଣେ ବ୍ୟବସାୟୀ କରୋନାକୁ ଦୂର କରିବା ନିମନ୍ତେ 10 ଟଙ୍କାରେ ଗରମ ବାମ୍ଫ ଦେଉଛନ୍ତି ଏବଂ କହୁଛନ୍ତି ଏହାକୁ ନେବା ପରେ କରୋନା ଛାଡ଼ି ପଳାଇବ। ଏହା ସହ ଏହି ବାମ୍ଫକୁ ନେବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଥିଲା। ଜଣଙ୍କ ପରେ ଜଣେ ଆସି ବାମ୍ଫ ନେଉଥିବାର ଦେଖିବାକୁ ମିଳୁଛି ଏବଂ ଲୋକେ ଏହାକୁ ନେବା ସମୟରେ ପ୍ରତିଯୋଗିତା କରୁଥିବାର ନଜର ଆସିଥିଲେ। କରୋନାର ଦ୍ୱିତୀୟ ଲହରକୁ ଖାମଖିଆଲି ନ ନେଇ ଆମକୁ ସଚେତନ ରହିବା ସହ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ମାସ୍କ ପିନ୍ଧିବା, ସାନିଟାଇଜ ବ୍ୟବହାର କରିବା ସହିତ ଥଣ୍ଡାରୁ ରକ୍ଷା ପାଇବା ପାଇଁ ବାମ୍ଫ ନେବା ଦରକାର। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।